ଏଇଟା ଗୋଟେ, ଏଥିରେ ସବୁ କଲର୍ ଅଛି। ଧରିବ, ନିଅ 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 ନିଅ। ଏଇଟା ଅଛି ମୋ କଫି, ପାଳଙ୍ଗ ଶାଗ ଦେଖାଉଛି। Hello, good morning and welcome to our channel. ଏବେ ଆକ୍ଚୁଆଲି ସକାଳୁ ସକାଳୁ ଆଜି ଟେମ୍ପରେଚର୍ ବହୁତ କମ୍ ଅଛି ଆଉ ଆମେ ଯାଉଛୁ ପିଉକୁ ତା ସ୍କୁଲରେ ଡ୍ରପ୍ କରିବା, ଏଇ ତା ସ୍କୁଲରେ ଡ୍ରପ୍ କରିବା ପାଇଁ, ରାଇଟ୍। ଥଣ୍ଡା ଲାଗୁଛି ଆଜି, ଟେମ୍ପରେଚର୍ କମ୍ ଅଛି ତ ସେଥିପାଇଁ। ଆଉ ଇଏ ତାର ବିସ୍କିଟ୍ରୁ କ୍ରିମ୍ ବାହାର କରିକି ଖାଉଛି ଓରିଓରୁ। ଆମେ ଆସିଥିଲୁ ଟିକେ କଲର୍ ନେବା ପାଇଁକି।
ଆମେ କୋଉଟା ନବା? ଏଇଟା?
ଏଇଟା ନେବା। ଏଇଟା ଗୋଟେ, ଏଥିରେ ସବୁ କଲର୍ ଅଛି ଅଲମୋଷ୍ଟ, ତ ଏଇଥିରୁ ଗୋଟେ ନେବା।
ପେଣ୍ଟ ବ୍ରଶ ଦରକାର ନା?
ଏଠି ଅଛି brush.
Can I take this one?
ହୁଁ।
Too long.
ଧର, ଏଇଥିରୁ ଗୋଟେ ନେବା।
ତମେ ବି କରିବ ନା, ମୁଁ ବି କରିବି।
Byte till Djurgårdsvägen.
ଗୋଟେ ଟ୍ରେନ୍ ଯାଉଛି, ନହେଲେ ମୁଁ ଟିକେ ଭ୍ୟୁ ଦେଖିଥାନ୍ତି। ପଛରେ ଆଉ ଗୋଟେ ଟ୍ରେନ୍ ଯାଉଛି, ତାର ଭ୍ୟୁ ଟିକେ ଦେଖିପାରିବା। ଏଇଠି ହିଁ ଟିକେ ସ୍ପେସ୍ ଅଛି ଯେଉଁଠିକି ଟ୍ରେନ୍ଟା ମେଟ୍ରୋ ବାହାରେ ଯାଏ। ସେଇଟା ଅଛି ମୋ ପଛ ସାଇଡ଼୍ଟା। ଷ୍ଟେସନ୍ ଭିତରକୁ ପଳେଇ ଆସିଲା, ୟା ପରେ ପୁଣି କଭର ଟନେଲ୍ ଭିତରେ ଚାଲିବ। ଫୁଲ ସବୁ ପୁରା ବଢ଼ିଆ ସେ ଝଡ଼ି ଯାଉଛି। ଆଉ ପ୍ରିସିକୁ ପୁରା ମଜା ଆସୁଛି। ଏଇଠି ଏଇଠି ଦେଖ, ଏଇଠି ଦେଖ। ଧରିବ, ନିଅ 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 ନିଅ। ସିଏ ବି ଝଡ଼ଉଛି। ଓଏ, ସବୁ ଫୁଲ ଆସିକି ମୋ ମୁହଁ ଉପରେ ପଡ଼ିଲା। ଆଉ ଏଇ ସବୁ ଫୁଲର ଅଳିଆ ଧରିକି ଯିବା ଆମେ ଘରକୁ, ନା ମାମା? ଏଇ ବୁର୍ଦୁ, ବଢ଼ିଆ ଆଜି ଖରା ହଉଛି। ସକାଳୁ ବହୁତ ଥଣ୍ଡା ଲାଗୁଥିଲା, ଏବେ କିନ୍ତୁ ଖରା ହଉଛି। ଏଇଠି ଦେଖ, ଏଇଠି ଦେଖ ନା। ହୁଁ, ସବୁ ମୋ ମୁହଁରେ ଉପରକୁ। ଥାଉ ଥାଉ, ଆଉ ଝଡ଼ାନି, ଆଉ ଝଡ଼ାନି, ଆଉ ଝଡ଼ାନି, ସବୁ ଉଡ଼ି ଯାଉଛି। ସବୁ ଉଡ଼ିକି ପଳଉଛି। ଥାଉ, ଛାଡ଼ିଦେ। ସବୁ ତଳେ କେତେ ପଡ଼ିଛି, ଝଡ଼ିକି ଝଡ଼ି ଯାଉଛି, ଝଡ଼ିଗଲାଣି। ଆଉ ଯେତେବେଳେ ଫୁଟିକି ଥିଲା ବଢ଼ିଆ ଦେଖାଯାଉଥିଲା। ହାତ ମାରିଲା ମାନେ ଝଡ଼ି ଯାଉଛି। ସବୁ ମୁଣ୍ଡରେ ପଡ଼ିଛି ତୋର।
ପୋଲିସ ଆସିକି ବାନ୍ଧିକି ନେଇକି ଯିବ ରହ। ଏଠି ଆମର ଟ୍ୟୁଲିପ୍ସ ହେଇଛି, ହ୍ୱାଇଟ୍ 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 କଲର୍ର ଟ୍ୟୁଲିପ୍ସ ହେଇଛି। ଏଇଟା ସକାଳୁ ସକାଳୁ ଟିକେ ଖୋଲିକି ରହୁଛି, ଫୁଟିକି ଉପର ବଳି ପୁଣି ଏମିତି କ୍ଲୋଜ୍ ହେଇଯାଉଛି। ଏଇ ଫୁଲଟା ସବୁଠୁ ଲେଟ୍ରେ ଫୁଟିଥିଲା, ସେଥିପାଇଁ ଅଛି ଏବେ ଯାଏଁ। ଇଏ ବି ଝଡ଼ିଗଲାଣି ଯେ। ଏଇଠି ନିଅ, ଏଇଟା ନିଅ, ଏଇଟା। ଏ କିଏ ଚିଡ଼ିଲା? ଏ କିଏ ଚିଡ଼ିଲା? ଏଇ ସବୁ ଅଳିଆ ନେଇକି ମୁଁ ଘରକୁ ଯିବି। ହେଁ, ମୁଁ ଗୋଟେ ନୂଆ କଫି ନେଇକି ଆସିଛି, କ୍ୟାରାମେଲ୍ ମାକିଆଟୋ। ଆଜି ଏଇଟା ଟ୍ରାଏ କରିବା। ୟାର ବି ଅଛି ଗୋଟେ ବ୍ଲାକ୍ ଆଣ୍ଡ ଗୋଟେ ହ୍ୱାଇଟ୍। ଲାଷ୍ଟ ଆଗରୁ ଗୋଟେ ଥର ଆଣିଥିଲି ବୋଧେ ଏଇଟା। ଓକେ, ମୋତେ ଦରକାର କପ୍। ଏବେ ଏଥିରେ ଦେବା ହ୍ୱାଇଟ୍ଟା। ହ୍ୱାଇଟ୍ଟା ହେଉଛି ମିଲ୍କ ପ୍ରଡ଼କ୍ଟ ଅଛି ତା ଭିତରେ, ମିଲ୍କ ପାଉଡ଼ର। ଦେଇକି ତାକୁ ଦେବା। ତାକୁ ମୁଁ ଫୋର୍ରେ ସେଟ୍ କରୁଛି। ହେଲେ ଏଥିରେ ଦେଇଛି ଯେ ହ୍ୱାଇଟ୍କୁ 1, 2, 3, 4, 5ରେ ଦେବା ପାଇଁକି। ମୁଁ ଫୋର୍ ଫାଇଭ୍ରେ ଦେଇଦେବା। ବହୁତ କ୍ୱାଣ୍ଟିଟି ହେଇଯାଉଛି ତ ପିଇବା ପାଇଁ। ତମକୁ କ'ଣ କଫି ଦରକାର? କଫି ପିଇବ? ହଁ, ଓକେ। ଏତେ ଗୁଡ଼େ ହେଇଗଲା, ମୁଁ ସେଇଥିପାଇଁ କି ଫୋର୍ କରୁଥିଲି। ଠିକ୍ ଅଛି, ଏବେ ଏଇଟାକୁ ଟେକିବା, ୟାକୁ ବାହାର କରିବା। ୟାକୁ ଡଷ୍ଟବିନ୍ରେ ମୋତେ ପୋର୍ କରିବାକୁ ପଡ଼ିବ। ତାପରେ ବ୍ଲାକ୍ଟା ତା ଭିତରେ ପସେଇଛି ମୁଁ, ବ୍ଲାକ୍ଟା ହିଁ ପସେଇଛି, ଦେଖେଇ ଦେଉଛି। ବ୍ଲାକ୍ଟା ପସେଇଛି। ଏଇଟା ହେଉଛି କଫି ପ୍ରଡ଼କ୍ଟ ଅଛି ୟା ଭିତରେ। ପସେଇକି ତାକୁ ବନ୍ଦ କରିକି ପୁରା ଲାଷ୍ଟରେ ଦେବି। ଡନ୍, ହେଇଗଲା। ଚାହିଁଲେ ଏଥିରେ ସୁଗାର ଆଡ଼୍ କରିପାରିବେ, ନହେଲେ କରିବେନି। ମୁଁ ଏଥିରେ ଟିକେ ପକାଇବି ଚକୋଲେଟ୍ ପାଉଡ଼ର। ଚକୋଲେଟ୍ ପାଉଡ଼ର ତ ନୁହଁ, ମୋ ପାଖରେ ଟିକେ ଅଛି କ୍ରସ୍ଡ ଚକୋଲେଟ୍ ଅଛି, ତାକୁ ଟିକେ ପକାଇବି। ଏଇଟା ହେଉଛି ଚକୋଲେଟ୍, ମୁଁ ଆଣିଥିଲି ଗୋଟେ, ପଡ଼ିଥିଲା ଚକୋଲେଟ୍ ସପ୍ ପଡ଼ିଥିଲା, ସେଇଠୁ ଆଣିଥିଲି। ତା ଭିତରେ ଅଛି ଏମିତି ଚକୋଲେଟ୍, ମାନେ ଖଦଡ଼ା ଖଦଡ଼ା ପିସ୍, ହ୍ୱାଇଟ୍ ଆଉ ବ୍ଲାକ୍ର ମିକ୍ସ ହେଇକି। ସେଇଥିରୁ ମୁଁ ଟିକେ ଏଥିରେ ଆଡ଼୍ କରୁଛି, ପାଖାପାଖି ଗୋଟେ ଚାମଚର ଆମାଉଣ୍ଟ। ପୁରା ଅଠା ହେଇଯାଉଛି ହାତ। ମୋ କଫି ହେଇଗଲା ରେଡ଼ି। ଏଇଟା ହେଉଛି ମୋର କଫି। ଓକେ, ସୋ ଆମେ ପିଇବା କଫି। ଆଉ ମୁଁ କିଛି ଦିନ ହେଲାଣି ଲାଗି ପଡ଼ିକି ଏତିକି ପିସ୍ତା ସେଲ୍ସ କଲେକ୍ଟ କରିଛି।
ଦେଖିବା, କିଛି ତ ଗୋଟେ ବନେଇବା ପିସ୍ତା ସେଲ୍ସ। ଆଣିଲୁ ଟିକେ ଯୋଉଟା ଆମେ ନେଇକି ଆସିଛି ଆଜି। ଏତିକି ସେଲ୍ସ କଲେକ୍ଟ କରିଛି।
ପିସ୍ତା ସେଲ୍ ପାଇଁ ଆମେ କିଛି ଏବେ ଜିନିଷ ବି ଆଣିଛୁ।
ଓକେ, ଆଉ ମୁଁ ଆଣିଛି ଗୋଟେ ଆକ୍ରିଲିକ୍ ପେଣ୍ଟ ସେଟ୍ ଆଣିଛି, 12ଟା କଲର୍ ବାଲା। ସେଠି ତ ବହୁତ କିଛି ମିଳୁଛି ଆଉ ବହୁତ ରେଟ୍ ପ୍ରାଇସ୍ ବି ଅଧିକା। ତ ମୁଁ ଏଇଟା ଗୋଟେ ଆଣିଛି, ଯେଉଁଥିରେ କି 12 ବେସିକ୍ କଲର୍ସ ଅଛି।
ଆଉ ଏଇଟା ପେଣ୍ଟ ବ୍ରସ୍।
କିଛିଟା ଆଣିଛି ବ୍ରସ୍। ମୁଁ ଆକ୍ଚୁଆଲି ଗୋଟିଏ ହିଁ ବ୍ରସ୍ ଆଣିଥିଲି, ସେଟା ଅଧିକା ରେଟ୍ ପଡ଼ୁଥିଲା। ଏଇତକ ମୋତେ ଟିକେ ମିଳିଲା, ସେଲ୍ରେ ମିଳିଲା, ତ ମୁଁ ଏଇଟା ଗୋଟେ ନେଇ ଆସିଲି।
ରେଡି। ଆଉ ଗୋଟେ ଗୋଟେ
ଆଉ ଗୋଟେ ଗ୍ଲୁ ଫ୍ଲୁ ଆଣିଥିଲି ମୋ ଅଲଗା କାମ ପାଇଁ।
ଗ୍ଲୁ ଫ୍ଲୁ ଆଉ ସେଟା।
ଓକେ, ଦେଖିବା। ମୁଁ ଗୋଟେ ଆକ୍ଚୁଆଲି ଗ୍ଲାସ୍କୁ ଡିଜାଇନ୍ କରିବାର ଅଛି, ତ କଲେ ମୁଁ ଦେଖେଇବି। ଦେଖିପାରୁଥିବେ, ମୋ ସାମ୍ନାରେ ବହୁତ ଗୁଡ଼ିଏ ପିସ୍ତା ସେଲ୍ସ ଅଛି ଆଉ ମୁଁ ଗୋଟେ ଗ୍ଲାସ୍ ବୋଟଲ୍ ରଖିଛି। ସେଥିରେ ମୁଁ ଗ୍ଲୁ ଲଗେଇକି ଭଲସେ ଟିସୁକୁ ପୁରା ପେଷ୍ଟ କରିକି ସେଥିରେ ଲଗେଇଦେଲି, because ମୁଁ ଖାଲି ଗ୍ଲାସ୍ ଉପରେ ପିସ୍ତା ସେଲ୍ ଲଗେଇବାକୁ ଟ୍ରାଏ କରିଥିଲି, ସେ ରହିଲାନି, ଖସି ଆସିଲା। ତ ସେଥିପାଇଁ ଭାବିଲି ଟିସୁ ଲଗେଇକି ତାପରେ କଲେ ବେଟର୍ ରହିବ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏମିତି କିଛି ମୁଁ, ହୁଁ, ତୁ କହିଦେ। ତ ଫାର୍ଷ୍ଟ ଟାଇମ୍ ମୁଁ ଏମିତି କିଛି ବନଉଛି, ତ ମୋତେ ଏତେ ଖାସ୍ ଆଇଡ଼ିଆ ନଥିଲା। ମୁଁ ଟ୍ରାଏ କରୁଥିଲି ଗୋଟେ। ତ ତାକୁ ଭଲସେ ମୁଁ ଗ୍ଲୁ ଲଗେଇକି ପୁରା ଟୋଟାଲରେ ମୁଁ ଟିସୁ ପେପର ପେଷ୍ଟ କରିଦେଲି। ଠିକ୍ ଅଛି। ହଁ, ତୁ ହିଁ ଆଗ ଗପିଦେ। ତାପରେ ଫାର୍ଷ୍ଟ ପ୍ରୋବ୍ଲେମ୍ ମୋର ଏଥିରେ ହେଲା ଯେ ଟିସୁ ପେପର ଭଲସେ ଡ୍ରାଇ ହେଲାନି ସାଙ୍ଗେ ସାଙ୍ଗେ। ଆକ୍ଚୁଆଲି ଗ୍ଲୁ ବି ଆଉ ଟିକେ ଷ୍ଟ୍ରଙ୍ଗ ଦରକାର ଥିଲା। ତ ଟିସୁ ପେପର ସାଙ୍ଗେ ସାଙ୍ଗେ ଡ୍ରାଇ ବି ହେଲାନି। ସେ ଯାହା ବି ହଉ, ତାକୁ ମୁଁ ପେଷ୍ଟ କରିଦେଲି। ତାପରେ ମୁଁ ଷ୍ଟାର୍ଟ କଲି ପିସ୍ତା ସେଲ୍ସକୁ ତା ଉପରେ ଲଗେଇବା ପାଇଁ କି। ସେବେ ଯାଏଁ ବି ପେପର ପୁରା ଶୁଖି ନଥିଲା, ଡ୍ରାଇ ହେଇନଥିଲା, ସେ ପୁରା ଓଦା ଥିଲା। ମାନେ ମୁଁ ସେଲ୍ସ ଲଗେଇଲା ବେଳକୁ ବି ମୋ ହାତରେ ଅଠା ଅଠା ହେଇକି ପେପର ଛିଡ଼ିକି ଲାଗିକି ପଳେଇ ଆସୁଥିଲା। ତ ଫାଇନାଲି ମୋର ପେପର ଲଗେଇବା କମ୍ପ୍ଲିଟ୍ ହେଲା। ଠିକ୍ ଅଛି। ତାପରେ ମୁଁ ଷ୍ଟାର୍ଟ କଲି, ଉପରେ ଗ୍ଲୁ ଦେଇକି ସେଲ୍ସ ଲଗେଇବା ପାଇଁ ଷ୍ଟାର୍ଟ କଲି। ସେଲ୍ସ ତ ଲଗେଇଲି, ଗୋଟେ ରାଉଣ୍ଡ ଲଗେଇଲି, ଗୋଟେ ସାଇଡ୍ ଲଗେଇଲି। ତାକୁ ଯେତେବେଳେ ମୁଁ ଆରପଟ ସାଇଡ୍କୁ ଟର୍ନ କଲି, ଏପଟ ସାଇଡ୍ରୁ ଖସି ଯାଉଥିଲା। ତ ଯାହା ବି ହଉ, ମୋର ବହୁତ ବଡ଼ ଷ୍ଟ୍ରଗଲ୍ ପରେ ମୁଁ ଗୋଟେ ରାଉଣ୍ଡ ତାକୁ ଧୀରେ ସୁସ୍ଥେ କରିକି ଲଗେଇଲି। ଠିକ୍ ଅଛି। ଯେହେତୁ ଗୋଟେ ଗ୍ଲାସ୍ ବୋଟଲ ଥିଲା, ତ ସିଏ ରହୁନଥିଲା। ମେ ବି ମୁଁ ଭାବୁଛି ଗୋଟେ ଗ୍ଲୁ ଗନ୍ ଦରକାର, ଯୋଉଥିରେ କି ଏଟା ଷ୍ଟିକ୍ ହେଇପାରିବ। ଏଇ ଗ୍ଲୁରେ ଷ୍ଟିକ୍ ହଉନଥିଲା, ଏଟା ପେପର ଗ୍ଲୁ ଭଳିଆ ଥିଲା, ତ ଏଥିରେ ଷ୍ଟିକ୍ ହଉନଥିଲା ଭଲସେ, ତ ସେ ପୁରା ଛାଡ଼ି ଯାଉଥିଲା। ଏମିତି ହେଇକି ମୁଁ ଗୋଟେ ରାଉଣ୍ଡ ଫାଇନାଲି ଲଗେଇଲି। ଏପଟେ ଲଗେଇଲେ ସେପଟେ ସେ ଗଳିକି ବାହାରି ଯାଉଥିଲା। ଗୋଟେ ରାଉଣ୍ଡ ଲଗେଇବା ପରେ ମୁଁ ସେକେଣ୍ଡ ରାଉଣ୍ଡ ବି ଲଗେଇବା ଷ୍ଟାର୍ଟ କରିଥିଲି। ସେକେଣ୍ଡ ରାଉଣ୍ଡ ଲଗେଇବା ବେଳେ ଉପର ରାଉଣ୍ଡରୁ ହିଁ ସେ ଗଳି ପଡ଼ିବା ଷ୍ଟାର୍ଟ ହେଲା। ତ ମୁଁ ପୁରା ଫ୍ରଷ୍ଟ୍ରେଟେଡ୍ ହେଇପଡ଼ିଲି। ଦେଖିପାରୁଥିବେ, ଫାଇନାଲି ତାର ସବୁ ସେପ୍ ସାଇଜ୍ କେମିତି ହେଇକି ଅଛି, ଉପର ତଳ ଆଗ ପଛ ସବୁ ଖସିକି ଅଛି। ଆଉ ପ୍ଲାନ୍ ମୋର ହେଇଗଲା ପୁରା ଫୁସ୍। ତ ମୁଁ ତାକୁ ଡ୍ରପ୍ କଲି, ରଖିଦେଲି। ଆଜି ଆମେ ଦେଖିବା ଆମର ଡିନରରେ କ'ଣ କ'ଣ ବନୁଛି। ଓକେ, ତ ଫାର୍ଷ୍ଟ ବନିଛି ପାଳଙ୍ଗ ଶାଗ, ଦେଖାଉଛି। ତାପରେ ଟିକେ ଅଛି ପନିର ଆଳୁର ତରକାରୀ, ଯେଉଁଟାକି ମୁଁ ସକାଳେ ବନେଇଥିଲି। ଆଉ ଏଇଟା ବନିଛି ଟିକେ ଆମର ମୁଗ ଡାଲି। ଠିକ୍ ଅଛି। ଆଉ ତାପରେ ଏଠି ଅଛି ଭାତ, ଛାଡ଼େ ଚୁଡ଼ି। ତାପରେ ଏଠି ଅଛି ଭାତ। ଓଏ, ଏଇଟା ହେଉଛି ଆଜି ଆମର ଡିନର, ତା ସହିତ ଦୁଇଟା ରସୁଣ। ତମେ ଖାଇବ ଅଲ? ତମେ ଭାତ ଖାଇ କୁଟି ଖାଇ ଶାଗ। ହଁ, ଏଠି ଡ୍ୟାନ୍ସ ଚଡ଼ି ପିନ୍ଧିକି।
पढ़ते पढ़ते ही उठते ही बदला जो पढ़ता है। ତାପରେ ମୁଁ ଜାଣିନି କ'ଣ ଅଛି।
ଏମିତି, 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 ତାପରେ ଏମିତି, ଏମିତି, ତାପରେ
କାହା ପରେ କଣ ଜଣା ଅଛି? ଗୀତ ଜଣା ନାହିଁ, ରିଦିମ ଜଣା ନାହିଁ, କିଛି ଜଣା ନାହିଁ।
ଏମିତି, ଏମିତି।
କଣ କେମିତି?
ଏମିତି, ଏମିତି।
ଏମିତି।
ପୁଣି ଏମିତି, ପୁଣି ଏମିତି, ପୁଣି ଏମିତି।
ଏମିତି, ଏମିତି, ଏମିତି।
ତାପରେ ଏମିତି, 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 ଏମିତି।
ତୁ ତାପରେ ଠିଆ ହେଇକି ଡାନ୍ସ କରିବୁ ନା କଣ?
ଏମିତି।
ଏମିତି, ଓ ଏମିତି, ଓ।
ତାପରେ
ଓ।
पर्दे
पर्दे के उठते ही, पर्दे के गिरते ही।
पर्दे के गिरते ही फर्स्ट।
ओके।
पर्दे के गिरते
बदला नहीं जो बदल सकता है।
Cross open, roll your hands. Cross open, roll your hands.
ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେବେ ଯାଏ ରହୁଛି, ଟାଟା, ବାଏ ବାଏ।